ବାହାଡାଝୋଲାରେ ପୋଲିସର ଫ୍ଲାଗମାର୍ଚ୍ଚ, 144 ଧାରା ଜାରି। ଆସନ୍ତାକାଲି ଭୋଟ ଗଣତି ରହିଥିବାରୁ ନୟାଗଡ଼ ଜିଲ୍ଲାରେ 4 ତାରିଖ ସକାଳ 6ଟାରୁ 5 ତାରିଖ ସକାଳ 6ଟା ପର୍ଯ୍ୟନ୍ତ 144 ଧାରା ଲାଗୁ ହୋଇଛି। ଯାହାଫଳରେ ଓଡ଼ଗାଁ ଆଦର୍ଶ ଥାନା ଅଧିକାରୀ ରଶ୍ମି ରଞ୍ଜନ ସାହୁଙ୍କ ନେତୃତ୍ୱରେ ଓଡ଼ଗାଁ ଥାନାର ସମସ୍ତ ଷ୍ଟାଫ୍ ଓ ବାହାଡ଼ଝୋଲା ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକଙ୍କ ସହିତ ସମସ୍ତ ଫାଣ୍ଡି ଷ୍ଟାଫ୍ ସାମିଲ ହୋଇ ବାହାଡ଼ଝୋଲା, ହରିପୁର, ସିଙ୍ଗାରପଲ୍ଲୀ, କାପ୍ତାପଲ୍ଲୀ ପଞ୍ଚାୟତର ବିଭିନ୍ନ ଗାଁ ସହିତ ବାହାଡ଼ଝୋଲା ଓ ମାଣିକପାଟଣା ବଜାର ଫ୍ଲାଗମାର୍ଚ୍ଚ କରିବା ସହିତ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ 144 ଧାରା ଉପରେ ବୁଝାଇଥିଲେ। ଗୋଟିଏ ଜାଗାରେ 5 ଜଣରୁ ଉର୍ଦ୍ଧ୍ୱ ଲୋକ ଏକାଠି ରହିପାରିବେ ନାହିଁ, କିନ୍ତୁ ଦୋକାନ ବଜାର ଖୋଲା ରହିବ। ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବାହାଡ଼ଝୋଲା ଫାଣ୍ଡି ଅଧିକାରୀ ଲୋକଙ୍କୁ ବୁଝାଇଥିଲେ। ସେହିପରି ବିଶୃଙ୍ଖଳା ସୃଷ୍ଟି କରୁଥିବା ଲୋକଙ୍କ ଉପରେ ପୋଲିସର ନଜର ରହିଥିବା ଓଡ଼ଗାଁ ଥାନା ଅଧିକାରୀ ରଶ୍ମି ରଞ୍ଜନ ସାହୁ ସୂଚନା ଦେଇଛନ୍ତି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।